ଜୟ ମା ମଙ୍ଗଳା। ଜଗତ ଜନନୀ ମା ମଙ୍ଗଳା ଜଗତର କଲ୍ୟାଣ କରନ୍ତୁ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ପ୍ରମୋଦ ଶତପଥୀ ଯନ୍ତ୍ର ଜ୍ୟୋତିଷ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, 2024 ମସିହା ସେପ୍ଟେମ୍ବର ମାସ 22 ତାରିଖରୁ ସେପ୍ଟେମ୍ବର ମାସ 28 ତାରିଖ ପର୍ଯ୍ୟନ୍ତ ଏ ସପ୍ତାହଟି 12ଟି ରାଶିର ବ୍ୟକ୍ତିମାନଙ୍କର କେମିତି କଟିବ, କ'ଣ କରିବେ, ଅଶୁଭ ଗ୍ରହମାନଙ୍କ ପାଇଁ ପ୍ରତିକାର, ଆସନ୍ତୁ ଜାଣିବା। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ଯେଉଁମାନଙ୍କର ଯେକୌଣସି ମାସର 9 ତାରିଖ, 18 ତାରିଖ, 27 ତାରିଖରେ ଜନ୍ମ ହେଇଥିବ, ସେମାନେ ମଧ୍ୟ ଅଙ୍କ ଜ୍ୟୋତିଷ ହିସାବରେ ମେଷ ରାଶିର ଫଳାଫଳ ମଧ୍ୟ ଦେଖିପାରିବେ। ତେବେ ମେଷରାଶି ଜାତ ମହିଳା ପୁରୁଷମାନଙ୍କର ଏ ସପ୍ତାହରେ ସ୍ୱାସ୍ଥ୍ୟ ସମସ୍ୟା ଦୂର ହେଇ ଦୈନିକ କାର୍ଯ୍ୟଗତି ଉତ୍ସାହପୂର୍ଣ୍ଣ ହେବ। କର୍ମକ୍ଷେତ୍ରରେ ସମସ୍ତ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇ ସଫଳ ହେବେ। ରାଜନେତାମାନେ କୌଣସି ଶୁଭ ସମାଚାର ଶୁଣିବାକୁ ପାଇବେ। ବ୍ୟବସାୟରେ ଉତ୍ତମ ରୋଜଗାର ହେବା ସହ ଆଶାତୀତ ଲାଭ କରିପାରିବେ। ସାମାଜିକ କଲ୍ୟାଣ କାମରେ ପୂର୍ଣ୍ଣ ସହଯୋଗ କରି ପ୍ରଶଂସିତ ହେବେ। ଧାର୍ମିକ କାର୍ଯ୍ୟରେ ରୁଚି ବୃଦ୍ଧି ହେବ। ଦାମ୍ପତ୍ୟ ସୁଖ ବୃଦ୍ଧି ହେବା ସହ ନୂତନ ଆୟର ପନ୍ଥା ମଧ୍ୟ ଖୋଲିଯିବ। ପାରିବାରିକ ଜୀବନରେ କୌଣସି ବିଶୃଙ୍ଖଳା ସେମିତି ଦେଖାଦେବ ନାହିଁ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ସଫଳତା ଲାଭ କରିବେ। ଆପଣଙ୍କର ଶୁଭ ରଙ୍ଗ ଏ ସପ୍ତାହରେ ନାଲି ରଙ୍ଗ, ଅଶୁଭ ରଙ୍ଗ ସବୁଜ। ଶୁଭବାର ସୋମବାର, ମଙ୍ଗଳବାର, ଗୁରୁବାର। ଶୁଭ ଦେବୀ ମା ମଙ୍ଗଳା। ଶୁଭ ସଂଖ୍ୟା 9, ଶୁଭ ତାରିଖ 27 ତାରିଖ। ଘାତବାର ରବିବାର। ପ୍ରତ୍ୟେକ ଦିନ ସେବକ ଆଉ ସଫେଇ କର୍ମଚାରୀଙ୍କୁ କିଛି ସାହାଯ୍ୟ କରନ୍ତୁ। ପରବର୍ତ୍ତୀ ରାଶି ବୃଷ ରାଶି। ଯେଉଁମାନଙ୍କର ଯେକୌଣସି ମାସର 6 ତାରିଖ, 15 ତାରିଖ, 24 ତାରିଖରେ ଜନ୍ମ ହେଇଥିବ, ତେବେ ସେମାନେ ଅଙ୍କ ଜ୍ୟୋତିଷ ହିସାବରେ ବୃଷ ରାଶିର ଫଳାଫଳ ମଧ୍ୟ ଦେଖିପାରିବେ। ବୃଷ ରାଶି ଜାତ ମହିଳା ପୁରୁଷମାନଙ୍କର ଏ ସପ୍ତାହରେ ସାମାଜିକ ପ୍ରତିଷ୍ଠା, ମାନ ସମ୍ମାନ ବୃଦ୍ଧି ହେବ। ସରକାରୀ କର୍ମଚାରୀମାନେ କାର୍ଯ୍ୟକ୍ଷେତ୍ରରେ ସଫଳତା ଲାଭ କରିବେ। ସହକର୍ମୀମାନଙ୍କ ଠାରୁ ସାହାଯ୍ୟ ସହଯୋଗ ପାଇ ଅଧା ହେଇ ପଡ଼ିଥିବା କାର୍ଯ୍ୟମାନ ଧୀରେ ଧୀରେ ପୂରଣ କରିପାରିବେ। ବନ୍ଧୁମିତ୍ରମାନଙ୍କର ସହଯୋଗ ମିଳିବା ସହ ଭୂମି, ଧନ ସମ୍ପଦ, ବସ୍ତ୍ର, ଆଭୂଷଣ ଆଦି ଲାଭ ହେବ। ଆକସ୍ମିକ ଅର୍ଥ ଲାଭ, ସୁନାମ ପ୍ରାପ୍ତି, ସମ୍ମାନ ବୃଦ୍ଧି ହେଇପାରେ। ବ୍ୟବସାୟୀମାନଙ୍କର କାରବାର ବଢ଼ିବା ସହ ମନ ମୁତାବକ ଲାଭବାନ ହେବାର ବହୁତ ସମ୍ଭାବନା ଅଛି। ପ୍ରେମିକ ପ୍ରେମିକାମାନେ ପ୍ରେମ କ୍ଷେତ୍ରରେ ଉନ୍ନତି ପାଇଁ ପ୍ରୟାସରତ ରହିବେ। ଶୁଭ ରଙ୍ଗ ଆପଣଙ୍କର ଧଳା ରଙ୍ଗ, ଅଶୁଭ ରଙ୍ଗ ହଳଦିଆ। ଶୁଭବାର ବୁଧବାର, ଶୁକ୍ରବାର। ଶୁଭ ଦେବୀ ମା କମଳା। ଶୁଭ ସଂଖ୍ୟା 6, ଶୁଭ ତାରିଖ 24 ତାରିଖ। ଘାତବାର ଶନିବାର। ପ୍ରତ୍ୟେକ ଦିନ ଭୋକିଲା ଲୋକଙ୍କୁ ନିରାଶ କରନ୍ତୁ ନାହିଁ। ପରବର୍ତ୍ତୀ ରାଶି ମିଥୁନ ରାଶି। ଯେଉଁମାନଙ୍କର ଯେକୌଣସି ମାସର 4 ତାରିଖ, 13 ତାରିଖ, 22 ତାରିଖ, 31 ତାରିଖରେ ଜନ୍ମ ହେଇଥିବ, ସେମାନେ ଅଙ୍କ ଜ୍ୟୋତିଷ ହିସାବରେ ମିଥୁନ ରାଶିର ଫଳାଫଳ ମଧ୍ୟ ଦେଖିପାରିବେ। ମିଥୁନ ରାଶି ଜାତ ମହିଳା ପୁରୁଷମାନଙ୍କର ଏ ସପ୍ତାହରେ ଆର୍ଥିକ କ୍ଷେତ୍ରରେ ଆଶାତୀତ ପରିବର୍ତ୍ତନ ଆସେ। ସାମାଜିକ ପ୍ରତିଷ୍ଠା, ମାନ ସମ୍ମାନ ବୃଦ୍ଧି ହେବ। ସାଧାରଣ ଲୋକଙ୍କୁ ସହଯୋଗ କରିବା ଦ୍ୱାରା ସାମାଜିକ ପତିଆରା ମଧ୍ୟ ଅମଳିନ ରହିବ। ସରକାରୀ କର୍ମଚାରୀମାନେ କର୍ମକ୍ଷେତ୍ରରେ ଉତ୍ତମ କାର୍ଯ୍ୟ କରି ପଦୋନ୍ନତି ପାଇବାର ମଧ୍ୟ ସୁଯୋଗ ପାଇପାରନ୍ତି। ଶତ୍ରୁମାନେ ତଳମୁହାଁ ହେବେ। ସନ୍ତାନଠାରୁ ସୁଖ ପ୍ରାପ୍ତି ହେବ। ଧର୍ମ କାର୍ଯ୍ୟ ପ୍ରତି ମନ ବଳେଇ ବହୁତ ଶାନ୍ତି ଅନୁଭବ କରିବେ। ରାଜନୀତି କ୍ଷେତ୍ରରେ ସଫଳତା ସହ ଗୁରୁତ୍ୱପୂର୍ଣ୍ଣ ବିଭାଗର ଦାୟିତ୍ୱ ମଧ୍ୟ ତୁଲେଇ ପାରିବେ। ବ୍ୟବସାୟୀମାନେ, ବ୍ୟବସାୟ ସଂସ୍ଥାରେ କାର୍ଯ୍ୟ କରୁଥିବା ବ୍ୟକ୍ତିମାନେ ବିଶେଷ ଲାଭବାନ ହେବେ। ଆପଣଙ୍କର ଶୁଭ ରଙ୍ଗ ସବୁଜ ରଙ୍ଗ, ଅଶୁଭ ରଙ୍ଗ ହଳଦିଆ। ଶୁଭବାର ବୁଧବାର। ଶୁଭ ଦେବତା ଶ୍ରୀ ଗଣେଶ। ଶୁଭ ସଂଖ୍ୟା 4, ଶୁଭ ତାରିଖ 22 ତାରିଖ। ଘାତବାର ସୋମବାର। ପ୍ରତ୍ୟେକ ଦିନ ଅସହାୟଙ୍କୁ କିଛି ସାହାଯ୍ୟ କରନ୍ତୁ। ପରବର୍ତ୍ତୀ ରାଶି କର୍କଟ ରାଶି। ଯେଉଁମାନଙ୍କର ଯେକୌଣସି ମାସର 2 ତାରିଖ, 11 ତାରିଖ, 20 ତାରିଖ, 29 ତାରିଖରେ ଜନ୍ମ ହେଇଥିବ, ତେବେ ସେମାନେ ଅଙ୍କ ଜ୍ୟୋତିଷ ହିସାବରେ କର୍କଟ ରାଶିର ଫଳାଫଳ ମଧ୍ୟ ଦେଖିପାରିବେ। କର୍କଟ ରାଶି ଜାତ ମହିଳା ପୁରୁଷମାନଙ୍କର ଏ ସପ୍ତାହରେ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟାକୁ ନେଇ ମନ ସନ୍ତୁଷ୍ଟ ରହିବ। କର୍ମକ୍ଷେତ୍ରରେ ସହକର୍ମୀମାନଙ୍କ ସହ ଶତ୍ରୁତା ମେଣ୍ଟିଯିବା ଫଳରେ ପ୍ରବଳ ଶତ୍ରୁମାନେ ଦୁର୍ବଳ ହେବେ। ପାରିବାରିକ ସମସ୍ୟା, ଗୃହରେ କଳହ, ପତିପତ୍ନୀ ମଧ୍ୟରେ ମତଭେଦ, ବିରୋଧ ଭାବ ଏବଂ ତିକ୍ତତା ଭାବ ଦୂରେଇ ଯିବ। ଛାତ୍ରଛାତ୍ରୀମାନେ ମିତ୍ରଙ୍କ ସାହାଯ୍ୟ ଦ୍ୱାରା କାର୍ଯ୍ୟ ହାସଲ କରିବେ। ରାଜନୀତି କ୍ଷେତ୍ରରେ ଉଚ୍ଚ କର୍ମକର୍ତ୍ତାଙ୍କ ସୁଦୃଷ୍ଟି ପ୍ରାପ୍ତି ହେବା ଫଳରେ ଶତ୍ରୁମାନଙ୍କୁ ମୁକାବିଲା କରିପାରିବେ।
ବ୍ୟବସାୟୀମାନେ ଆବଶ୍ୟକତା ଠାରୁ ଅଧିକ ସତର୍କ ରହି ଯାତାୟାତ କରିବା ଉଚିତ। ସାମ୍ବାଦିକତାରୁ ଲାଭ ଓ ଶୁଭ ସମାଚାର ମିଳିବ। ଶୁଭ ରଙ୍ଗ ଧଳା ଆଉ କ୍ରିମ୍। ଶୁଭ ବାର ସୋମବାର। ଶୁଭ ଦେବତା ଭଗବାନ ଶିବ। ଶୁଭ ସଂଖ୍ୟା 2। ଘାତବାର ବୁଧବାର। ପ୍ରତ୍ୟେକ ଦିନ ତୁଳସୀ ମୂଳର ମାଟି ଟିକେ ମସ୍ତକରେ ଧାରଣ କରନ୍ତୁ। ପରବର୍ତ୍ତୀ ରାଶି ସିଂହ ରାଶି। ଯେଉଁମାନଙ୍କର ଯେକୌଣସି ମାସର 1 ତାରିଖ, 10 ତାରିଖ, 19 ତାରିଖ, 28 ତାରିଖରେ ଜନ୍ମ ହେଇଥିବ, ତେବେ ସେମାନେ ଅଙ୍କ ଜ୍ୟୋତିଷ ହିସାବରେ ସିଂହ ରାଶିର ଫଳାଫଳ ଦେଖିପାରିବେ। ସିଂହ ରାଶି ଜାତ ମହିଳା ପୁରୁଷମାନଙ୍କର ଏ ସପ୍ତାହରେ ଧାର୍ମିକ କାର୍ଯ୍ୟରେ ରୁଚି ବୃଦ୍ଧି ହେବ। ରାଜନୀତି କ୍ଷେତ୍ରରେ ସଫଳତା ଦେଖାଦେବ। ସରକାରୀ କର୍ମଚାରୀମାନେ ନାନା ପ୍ରକାର ସଂଘର୍ଷ ମଧ୍ୟରେ ବାଟ ଚାଲିଲେ ମଧ୍ୟ କ୍ଷମତା ଶକ୍ତି ବଳରେ ନିଜର ସମୟ ବିତେଇ ତଳୁ ଉପର ସ୍ତର ଯାଇ ଆଦୃତି ମାନ୍ୟତା ଅର୍ଜନ କରିପାରିବେ। ନ୍ୟାୟ ମାର୍ଗ, ମିଷ୍ଟ ବଚନକୁ ନିଜର ଭୂଷଣ ଭାବି କର୍ମ କରିଲେ ବିଶେଷ ଲାଭବାନ ହେବେ। ରାଜନୀତି କ୍ଷେତ୍ରରେ ଉଚ୍ଚ କର୍ମକର୍ତ୍ତାଙ୍କର ସୁଦୃଷ୍ଟି ପ୍ରାପ୍ତି ହେଇ ସାହାଯ୍ୟ ସହଯୋଗ ଅଚାନକ ମିଳିବ। ବ୍ୟବସାୟିକ ସମ୍ପର୍କ ସ୍ଥାପନ, ଭାଗିଦାର ବ୍ୟବସାୟ ପାଇଁ ମଧ୍ୟ ନୂଆ ନୂଆ ସୁଯୋଗ ହାତ ପାହାନ୍ତାରେ ଆସି ପହଞ୍ଚିଯିବ। ତେଣୁକରି ଇଏ ସପ୍ତାହରେ ଆପଣଙ୍କର ଶୁଭ ରଙ୍ଗ ହେଉଛି କମଳା ରଙ୍ଗ, ଅଶୁଭ ରଙ୍ଗ କଳା ରଙ୍ଗ। ଶୁଭବାର ରବିବାର, ବୁଧବାର। ଶୁଭ ଦେବତା ଭଗବାନ ସୂର୍ଯ୍ୟ। ଶୁଭ ସଂଖ୍ୟା 1, ଶୁଭ ତାରିଖ 28 ତାରିଖ। ଘାତବାର ଶନିବାର। ପ୍ରତ୍ୟେକ ଦିନ ବେଲକାଠରେ ଚନ୍ଦନ ଘୋରି ମସ୍ତକରେ ଧାରଣ କରନ୍ତୁ। ପରବର୍ତ୍ତୀ ରାଶି କନ୍ୟା ରାଶି। ଯେଉଁମାନଙ୍କର ଯେକୌଣସି ମାସର 5 ତାରିଖ, 14 ତାରିଖ, 23 ତାରିଖରେ ଜନ୍ମ ହେଇଥିବ, ତେବେ ସେମାନେ ଅଙ୍କ ଜ୍ୟୋତିଷ ହିସାବରେ କନ୍ୟା ରାଶିର ଫଳାଫଳ ମଧ୍ୟ ଦେଖିପାରିବେ। କନ୍ୟା ରାଶି ଜାତ ମହିଳା ପୁରୁଷମାନଙ୍କର ଏ ସପ୍ତାହରେ ସ୍ୱାସ୍ଥ୍ୟରେ ଉନ୍ନତି ପରିଲକ୍ଷିତ ହେବ। ସାମ୍ବାଦିକମାନଙ୍କର ପଦମର୍ଯ୍ୟାଦା ବୃଦ୍ଧି ପାଇବ। ସରକାରୀ କର୍ମଚାରୀମାନେ କର୍ମକ୍ଷେତ୍ରରେ ଉତ୍ତମ କାର୍ଯ୍ୟ କରି ପ୍ରଶଂସା ପାଇବେ। ପତି ପତ୍ନୀଙ୍କ ମଧ୍ୟରେ ବୁଝାମଣା ଭଲ ରହିବା ଫଳରେ ଦାମ୍ପତ୍ୟ ସୁଖରେ ଶାନ୍ତି ଅନୁଭବ କରିବେ। ଗୃହସ୍ଥ ଜୀବନ ମଧ୍ୟ ସୁଖମୟ। ବ୍ୟବସାୟରେ ଉନ୍ନତି ହେବା ସହ ଉତ୍ତମ ଲାଭ ହେବାର ବହୁତ ସମ୍ଭାବନା ଅଛି। ପରିଚିତ ଲୋକଙ୍କ ଠାରୁ ଅଧିକ ଲାଭ ମିଳିବ, କିନ୍ତୁ ସଞ୍ଚୟ କମ ହେବ, ଖର୍ଚ୍ଚ ଅଧିକ ହେଇଯିବ। ରାଜନୀତି କ୍ଷେତ୍ରରେ ଆଶା କରୁଥିବା ଖବର ପାଇ ଖୁସି ହେଇଯିବେ। ଖାଦ୍ୟପେୟ ପ୍ରତି ବିଶେଷ ଧ୍ୟାନ ଦେଇ ବ୍ୟାୟାମ କରିବା ଆବଶ୍ୟକ। ଆପଣଙ୍କର ଶୁଭ ରଙ୍ଗ ସବୁଜ ରଙ୍ଗ, ଅଶୁଭ ରଙ୍ଗ କ୍ରିମ୍। ଶୁଭ ବାର ରବିବାର, ବୁଧବାର। ଶୁଭ ଦେବତା ଶ୍ରୀ ଗଣେଶ। ଶୁଭ ସଂଖ୍ୟା 5, ଶୁଭ ତାରିଖ 23 ତାରିଖ। ଘାତବାର ଶନିବାର। ପ୍ରତ୍ୟେକ ଦିନ କୁଆ ଆଉ ପାରାଙ୍କୁ କିଛି ଚାଉଳ ଖାଇବାକୁ ଦିଅନ୍ତୁ। ପରବର୍ତ୍ତୀ ରାଶି ତୁଳା ରାଶି। ତୁଳାରାଶି ଜାତ ମହିଳା ପୁରୁଷମାନଙ୍କର ଏ ସପ୍ତାହରେ ଆୟକୁ ବଢ଼େଇବା ପାଇଁ ବହୁତ ପ୍ରୟାସ କରିବେ। ଶୁଭ ପରିଣାମ ମଧ୍ୟ ସାମ୍ନାକୁ ଆସିବ। ଇନ୍ଦ୍ରିୟ ପରାୟଣତା ଓ ବିଷୟ ବାସନା ଉପରେ ଅଧିକ ଗୁରୁତ୍ୱ ଦେଇପାରନ୍ତି। ବାଦ ବିବାଦ, ମାଲି ମକଦ୍ଦମାର ସମ୍ମୁଖୀନ ହୋଇପାରନ୍ତି। ପୈତୃକ ସମ୍ପତ୍ତିରେ ସମସ୍ୟା ଦେଖାଦେଇପାରେ। ସତର୍କତା ଅବଲମ୍ବନ ନ କଲେ ମାନ ସମ୍ମାନ ହାନି ହେବାର ବିଶେଷ ସମ୍ଭାବନା ଅଛି। କର୍ମକ୍ଷେତ୍ରରେ ତଳୁ ଉପର ସ୍ତର ଯାଏ ଆଦୃତି ମାନ୍ୟତା ଅର୍ଜନ କରିବେ। ନିଜ କର୍ମଯୋଗକୁ ଅଧିକ ମହତ୍ତ୍ୱ ଦେବା ସହ ନୂତନ କର୍ମ ନିଯୁକ୍ତିରେ ସଫଳତା ହେବେ। ଛାତ୍ରଛାତ୍ରୀମାନଙ୍କର ଶିକ୍ଷା କ୍ଷେତ୍ରରେ ମାନସିକ ସ୍ଥିରତା ଦେଖାଦେବ। ଗୁରୁଜନଙ୍କ ସେବା କଲେ ଅନେକ ଆଶୀର୍ବାଦ ପାଇବେ। କ୍ରୋଧ ନିୟନ୍ତ୍ରଣ କରି ଧୈର୍ଯ୍ୟର ସହ କାର୍ଯ୍ୟ କରି ଚାଲନ୍ତୁ, କୌଣସି ବାଧା ଦେଖାଦେବ ନାହିଁ। ଆପଣଙ୍କର ଶୁଭ ରଙ୍ଗ ଧଳା ରଙ୍ଗ, ଅଶୁଭ ରଙ୍ଗ ହଳଦିଆ। ଶୁଭବାର ଶୁକ୍ରବାର। ଶୁଭ ଦେବତା ଭଗବାନ କୁବେର। ଶୁଭ ଦେବୀ ମା ସନ୍ତୋଷୀ। ଶୁଭ ସଂଖ୍ୟା 6, ଶୁଭ ତାରିଖ 24 ତାରିଖ। ଘାତବାର ଗୁରୁବାର। ପ୍ରତ୍ୟେକ ଦିନ ବୁଲା କୁକୁରକୁ କିଛି ଖାଇବାକୁ ଦିଅନ୍ତୁ। ପରବର୍ତ୍ତୀ ରାଶି ବିଛା ରାଶି। ବିଛା ରାଶି ଜାତ ମହିଳା ପୁରୁଷମାନଙ୍କର ଏ ସପ୍ତାହରେ ସାମାଜିକ କ୍ଷେତ୍ରରେ ନିଜର ପ୍ରଭାବ ପରାକ୍ରମ ବଢ଼ିବା ସହ ପ୍ରଶଂସିତ ହେବେ। ଉନ୍ନତିମୂଳକ ପଦକ୍ଷେପ ନେଇ ସମସ୍ତଙ୍କର ପୂର୍ଣ୍ଣ ସହଯୋଗ ପାଇବେ। ଜନସେବାରେ ନିଜକୁ ନିୟୋଜିତ କରି ଅନ୍ୟର ଦୁଃଖ ଦୁର୍ଦ୍ଦଶା ଦୂର କରିବାକୁ ପ୍ରୟାସରତ ହେବେ। ରାଜନୀତି କ୍ଷେତ୍ରରେ କର୍ତ୍ତବ୍ୟନିଷ୍ଠା ରକ୍ଷା କରି ସଚ୍ଚୋଟ ଭାବେ ଦାୟିତ୍ୱ ତୁଲାଇବା ଫଳରେ ଉପରିସ୍ଥଙ୍କ କୃପାଭାଜନ ହେବେ। ପାରିବାରିକ ସମସ୍ୟା ଗୁଡ଼ିକୁ ସୁଧାରିବା ପାଇଁ ଚେଷ୍ଟା କରନ୍ତୁ, ନତୁବା ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ଆୟକୁ ଚାହିଁ ବ୍ୟୟର ଅଟକଳ ନ କଲେ ଲୋକ ହସା ହେବେ। ପୁରୁଣା ସମ୍ପର୍କରେ ତିକ୍ତତା ଆସିବ। ବିଳାସ ବ୍ୟସନ ଖାଦ୍ୟପେୟ ପାଇଁ ଅଧିକ ଖର୍ଚ୍ଚାନ୍ତ ମଧ୍ୟ ହେବାକୁ ପଡ଼ିପାରେ, କିନ୍ତୁ ସତର୍କତା ଅବଲମ୍ବନ ନ କଲେ ବାଦ ବିବାଦ ମାଲି ମକଦ୍ଦମାର ସମ୍ମୁଖୀନ ହୋଇପାରନ୍ତି। ଆତ୍ମୀୟମାନେ ବିଶ୍ୱାସଘାତକତା କରିପାରନ୍ତି। ଆପଣଙ୍କର ଶୁଭ ରଙ୍ଗ ନାଲି ରଙ୍ଗ, ଅଶୁଭ ରଙ୍ଗ ସବୁଜ। ଶୁଭବାର ମଙ୍ଗଳବାର। ଶୁଭ ଦେବତା ହନୁମାନ। ଶୁଭ ଦେବୀ ମା ମଙ୍ଗଳା। ଶୁଭ ସଂଖ୍ୟା 9, ଶୁଭ ତାରିଖ 27 ତାରିଖ। ଘାତବାର ଶୁକ୍ରବାର। ପ୍ରତ୍ୟେକ ଦିନ ଭୋକିଲା ଲୋକଙ୍କୁ ନିରାଶ କରନ୍ତୁ ନାହିଁ। ପରବର୍ତ୍ତୀ ରାଶି ଧନୁରାଶି।
ଯେଉଁମାନଙ୍କର ଯେକୌଣସି ମାସର 7 ତାରିଖ, 16 ତାରିଖ, 25 ତାରିଖରେ ଜନ୍ମ ହେଇଥିବ, ତେବେ ସେମାନେ ଅଙ୍କ ଜ୍ୟୋତିଷ ହିସାବରେ ଧନୁରାଶିର ଫଳାଫଳ ଦେଖିପାରିବେ। ଧନୁରାଶି ଜାତ ମହିଳା ପୁରୁଷମାନଙ୍କର ଏ ସପ୍ତାହରେ ରୋଜଗାର ସମସ୍ୟା ସୁଧୁରି ଯାଇ ଜମିଜମା ସଂକ୍ରାନ୍ତୀୟ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ସମ୍ପାଦନ କରିପାରିବେ। କର୍ତ୍ତବ୍ୟ ପରାୟଣ ପ୍ରଦର୍ଶନ କରି ନିଜର ପାରିଲା ପଣିଆ ଜାହିର କରିବେ। ସନ୍ତାନଙ୍କର ଉନ୍ନତିରେ ଖୁସି ହେବେ। ଆର୍ଥିକ ସଙ୍କଟ ମଧ୍ୟ ଦୂରେଇ ଯିବ। ପ୍ରିୟଜନମାନଙ୍କୁ ଆର୍ଥିକ ଭାବନାତ୍ମକ ରୂପରେ ସାହାଯ୍ୟ କରିବାକୁ ବାଧ୍ୟ ହେବେ। ପରୀକ୍ଷା, ପ୍ରତିଯୋଗିତା, ସାକ୍ଷାତକାରରେ ବିଜୟୀ ହେଇ ପ୍ରଶଂସା ପାଇବେ। ଶୁଭ ସମାଚାର ଶୁଣି ଖୁସି ହେବେ। ନୂତନ ଯୋଜନାକୁ କ୍ରିୟାନ୍ୱିତ କରିବେ। ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟାକୁ ନେଇ ନିତ୍ୟଚର୍ଯ୍ୟାରେ ବ୍ୟବଧାନ ଉପସ୍ଥିତ ହେବ। ବିଶେଷ ଧୈର୍ଯ୍ୟ ଧରି ପରିଶ୍ରମୀ ନହେଲେ ବ୍ୟବସାୟକୁ ରକ୍ଷା କରିବା କାଠିକର ପାଠ ହେଇଯିବ। ଆପଣଙ୍କର ଶୁଭ ରଙ୍ଗ ହଳଦିଆ ଆଉ ମିଶା ରଙ୍ଗ। ଶୁଭବାର ଗୁରୁବାର। ଶୁଭ ଦେବତା ଭଗବାନ ବିଷ୍ଣୁ। ଶୁଭ ଦେବୀ ମା ଉଗ୍ରତାରା। ଶୁଭ ସଂଖ୍ୟା 7। ଶୁଭ ତାରିଖ 25 ତାରିଖ। ଘାତବାର ଶୁକ୍ରବାର। ପ୍ରତ୍ୟେକ ଦିନ ଗୋମାତାଙ୍କୁ କିଛି ଖାଇବାକୁ ଦିଅନ୍ତୁ। ପରବର୍ତ୍ତୀ ରାଶି ମକର ରାଶି। ମକର ରାଶି ଜାତ ମହିଳା ପୁରୁଷମାନଙ୍କର ଏ ସପ୍ତାହରେ ପ୍ରସିଦ୍ଧ ବ୍ୟକ୍ତିମାନଙ୍କ ସହ ସମ୍ପର୍କ ସ୍ଥାପନ ହେଇ ମାନ ସମ୍ମାନ ଅତୁଟ ରହିବ। ବୁଦ୍ଧିମତା କାରଣରୁ ପ୍ରଚୁର ଅର୍ଥ ଲାଭ ହେବା ସହ ସମୟ ମଧ୍ୟ ଆନନ୍ଦମୟ ହେବ। କର୍ମଚାରୀମାନଙ୍କ ସହଯୋଗ ଯୋଗୁଁ ବ୍ୟବସାୟ ବଢ଼ାଇବାରେ ସମର୍ଥ ହୋଇପାରିବେ। ସାଧୁ ସଚୋଟ ଭାବେ କାର୍ଯ୍ୟ ତୁଲେଇବାରୁ ସମ୍ମାନର ଅଧିକାରୀ ହେବେ। ସ୍ୱାସ୍ଥ୍ୟଗତ ସମସ୍ୟାର ଉନ୍ନତି ହେବା ସହ ଆର୍ଥିକ କ୍ଷେତ୍ରରେ ପରିବର୍ତ୍ତନ ହେବ। ସମସ୍ତ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇ ଲାଭବାନ ହୋଇପାରନ୍ତି। ବ୍ୟବସାୟରେ ଆଶାତୀତ ଲାଭ କରି କିଛି ନୂତନ ପଦାର୍ଥ ମଧ୍ୟ ସଂଗ୍ରହ କରିପାରନ୍ତି। କର୍ତ୍ତବ୍ୟପରାୟଣତା ପ୍ରଦର୍ଶନ କରି ଉପରିସ୍ଥଙ୍କର ଶ୍ରଦ୍ଧାର ପାତ୍ର ହୋଇପାରିବେ। ସମ୍ମାନର ସହିତ ଦିନଚର୍ଯ୍ୟା କରି ଚଳିବାରେ ବାଧା ସେମିତି ଉପୁଜିବ ନାହିଁ। ସମାଜ ସେବା, ରାଜନୀତିରେ ସୁନାମ ଅର୍ଜନ କରିପାରିବେ। ଶୁଭ ରଙ୍ଗ ଆପଣଙ୍କର କଳା ରଙ୍ଗ, ଅଶୁଭ ରଙ୍ଗ କମଳା। ଶୁଭବାର ଶୁକ୍ରବାର, ଶନିବାର। ଶୁଭ ଦେବତା ଶନିଦେବ। ଶୁଭ ଦେବୀ ମା କାଳୀ। ଶୁଭ ସଂଖ୍ୟା 8। ଶୁଭ ତାରିଖ 26 ତାରିଖ। ଘାତବାର ମଙ୍ଗଳବାର। ପ୍ରତ୍ୟେକ ଦିନ କୁଆ ଆଉ ପାରାଙ୍କୁ କିଛି ଚାଉଳ ଖାଇବାକୁ ଦିଅନ୍ତୁ। ପରବର୍ତ୍ତୀ ରାଶି କୁମ୍ଭ ରାଶି। ଯେଉଁମାନଙ୍କର ଯେକୌଣସି ମାସର 8 ତାରିଖ, 17 ତାରିଖ, 26 ତାରିଖରେ ଜନ୍ମ ହେଇଥିବ, ତେବେ ସେମାନେ ଅଙ୍କ ଜ୍ୟୋତିଷ ହିସାବରେ କୁମ୍ଭ ରାଶିର ଫଳାଫଳ ମଧ୍ୟ ଦେଖିପାରିବେ। କୁମ୍ଭ ରାଶି ଜାତ ମହିଳା ପୁରୁଷମାନଙ୍କର ଏ ସପ୍ତାହରେ ବନ୍ଧୁବାନ୍ଧବଙ୍କ ଦ୍ୱାରା କେତେକ ଜଟିଳ ସମସ୍ୟାର ସମାଧାନ କରି ଅନେକ କାର୍ଯ୍ୟ ସହଜ ସରଳରେ ହାସଲ କରିପାରିବେ। କଳକାରଖାନା, କୋଇଲା ଖଣି, ରେଳ ବିଭାଗ, ଡାକତାର ବିଭାଗ, ଟ୍ରାନ୍ସପୋର୍ଟ ବିଭାଗରେ କାର୍ଯ୍ୟ କରୁଥିବା ବ୍ୟକ୍ତିମାନେ ଅଧିକ ପରିଶ୍ରମ କରି ପ୍ରଶଂସା ପାଇବେ। କଳା, ସାହିତ୍ୟ, କ୍ରୀଡ଼ା, ଚଳଚ୍ଚିତ୍ର ତଥା ଆନୁଷ୍ଠାନିକ କାମରେ ପ୍ରଶଂସା ମିଳିବ। କର୍ମକ୍ଷେତ୍ରରେ ବହୁ ସୁବିଧା ସୁଯୋଗ ପାଇ ସାମାଜିକ ପ୍ରତିଷ୍ଠା, ମାନ ସମ୍ମାନରେ ବୃଦ୍ଧି ହେବ। କର୍ମ ନିଯୁକ୍ତି କ୍ଷେତ୍ରରେ ସଫଳ ହେବେ। ପ୍ରେମିକ ପ୍ରେମିକାମାନେ ପ୍ରେମ କ୍ଷେତ୍ରରେ ମଧ୍ୟ ସଫଳ ହେବେ। ଆପଣଙ୍କର ଶୁଭ ରଙ୍ଗ ନୀଳ, ଅଶୁଭ ରଙ୍ଗ କମଳା। ଶୁଭବାର ଶୁକ୍ରବାର, ଶନିବାର। ଶୁଭ ଦେବତା ଶିବ ଭଗବାନ। ଶୁଭ ଦେବୀ ମା ଦକ୍ଷିଣକାଳୀ। ଶୁଭ ସଂଖ୍ୟା 8। ଶୁଭ ତାରିଖ 26 ତାରିଖ। ଘାତବାର ଗୁରୁବାର। ପ୍ରତ୍ୟେକ ଦିନ ଅସହାୟଙ୍କୁ କିଛି ସାହାଯ୍ୟ କରନ୍ତୁ। ରାଶିଚକ୍ରର ଶେଷ ରାଶି ମୀନ ରାଶି। ଯେଉଁମାନଙ୍କର ଯେକୌଣସି ମାସର 3 ତାରିଖ, 12 ତାରିଖ, 21 ତାରିଖ ଏବଂ 30 ତାରିଖରେ ଜନ୍ମ ହେଇଥିବ, ସେମାନେ ଅଙ୍କ ଜ୍ୟୋତିଷ ହିସାବରେ ମୀନ ରାଶିର ଫଳାଫଳ ମଧ୍ୟ ଦେଖିପାରିବେ। ମୀନରାଶି ଜାତ ମହିଳା ପୁରୁଷମାନଙ୍କର ଏ ସପ୍ତାହରେ ପାରିବାରିକ ଅଶାନ୍ତି ଦୂରେଇ ଯିବ। ସାମାଜିକ ପ୍ରତିଷ୍ଠା, ମାନ ସମ୍ମାନରେ ବୃଦ୍ଧି ହେବ। ପ୍ରେମିକ ପ୍ରେମିକାମାନେ ପ୍ରେମ କ୍ଷେତ୍ରରେ ସଫଳ ହେବେ। ଛାତ୍ରଛାତ୍ରୀମାନେ ଉଚ୍ଚଶିକ୍ଷା ପାଇଁ ଆଗ୍ରହୀ ହେବେ। ପର କଥାରେ ପଡ଼ି ନିଜ ଲୋକଙ୍କୁ ଭୁଲ ବୁଝିପାରନ୍ତି। ଦୂର ବନ୍ଧୁ ଖୁବ୍ ସାହାଯ୍ୟ କରିବେ। କର୍ମକ୍ଷେତ୍ରରେ ଜବରଦସ୍ତି ଉନ୍ନତି ନ୍ୟାୟ ମିଳିବା ଦ୍ୱାରା ଆୟର ସ୍ରୋତ ଖୋଲିଯିବ। ବାଦ ବିବାଦ, ମାଲିମକଦ୍ଦମା, ପରୀକ୍ଷା, ପ୍ରତିଯୋଗିତା, ସାକ୍ଷାତକାରରେ ମଧ୍ୟ ବିଜୟୀ ହେବେ। ପାରିବାରିକ ଜୀବନ ଅଶାନ୍ତି ଦୂରେଇ ହେଇ ଧାର୍ମିକ କାର୍ଯ୍ୟରେ ରୁଚି ବଢ଼ିବା ସହିତ ଦାମ୍ପତ୍ୟ ଜୀବନ ସୁଖମୟ ହେବ। ଆପଣଙ୍କର ଶୁଭ ରଙ୍ଗ ହଳଦିଆ ରଙ୍ଗ, ଅଶୁଭ ରଙ୍ଗ ସବୁଜ। ଶୁଭବାର ରବିବାର, ଗୁରୁବାର। ଶୁଭ ଦେବତା ଭଗବାନ ବିଷ୍ଣୁ। ଶୁଭ ଦେବୀ ମା ତାରିଣୀ। ଶୁଭ ସଂଖ୍ୟା 3। ଘାତବାର ଶୁକ୍ରବାର। ପ୍ରତ୍ୟେକ ଦିନ ଗୋମାତାଙ୍କୁ କିଛି ଖାଇବାକୁ ଦିଅନ୍ତୁ, ତାହେଲେ ଦେଖିବେ ସପ୍ତାହଟି ବହୁତ ଭଲରେ ଭଲରେ କଟେଇ ଦେଇପାରିବେ। ଦର୍ଶକ ବନ୍ଧୁ, ଆମର ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ହଁ ଦର୍ଶକ ବନ୍ଧୁ, ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେଠାରୁ ସବସ୍କ୍ରାଇବ୍ କରିନିଅନ୍ତୁ। ଜଗତଜନନୀ ମା ମଙ୍ଗଳା ଆପଣମାନଙ୍କର ଆଶା ଅଭିଳାଷ ପୂରଣ କରନ୍ତୁ, ଏତିକି କାମନା କରି ରହୁଛି। ଜୟ ମା ମଙ୍ଗଳା।